24 ମହାସଂଗ୍ରାମରେ ଆଜି ଆମେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଅଛୁ ଏବଂ ଆମେ ପ୍ରତ୍ୟେକଟି ଗାଁକୁ ଯାଇ ଲୋକଙ୍କ ମୁଡ୍ ବାବଦରେ ପଚାରି ବୁଝୁଛୁ ଏବଂ ତାଙ୍କର କ'ଣ କ'ଣ ସମସ୍ୟା ରହିଛି ତା ବାବଦରେ ଆମେ ତାଙ୍କଠାରୁ ଶୁଣୁଥିଲୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଛଅ ଛଅ ଥରର ବିଧାୟକ, ତା ସହିତ ଏଥର ନିର୍ବାଚନରେ ରଣାଙ୍ଗନକୁ ଓହ୍ଲାଇଥିବା ବିଜେଡ଼ିର ହେଭିୱେଟ୍ ଦେବୀପ୍ରସାଦ ମିଶ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଏ ବଡ଼ମ୍ବା ନିର୍ବାଚନ ମଣ୍ଡଳୀକୁ ନେଇ କ'ଣ ତାଙ୍କର ଭିଜନ ରହିଛି ତା ସମ୍ପର୍କରେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି।
ଧନ୍ୟବାଦ।
ସାର୍, ଏଥର ଆପଣ କ'ଣ ମୁଦ୍ଦା ନେଇ ଯାଉଛନ୍ତି ଏବଂ ଇଏ ଆପଣଙ୍କର ସପ୍ତମ ନିର୍ବାଚନ?
ଆମର ପ୍ରମୁଖ ମୁଦ୍ଦା ହେଉଛି ବିକାଶ। ତେଣୁ ଆମ ଅଞ୍ଚଳକୁ ଆମେ ଅନଗ୍ରସରତାରୁ ଆଜି ବିକାଶର ଧାରାରେ କିଭଳି ପହଞ୍ଚିବ, ତାର ଭିତ୍ତିଭୂମିଠୁ ଆରମ୍ଭ କରି ସାମାଜିକ କ୍ଷେତ୍ର ହେଉ, ଆମର ଖାଦ୍ୟ ନିରାପତ୍ତା କ୍ଷେତ୍ର ହେଉ, ବିଭିନ୍ନ କ୍ଷେତ୍ରରେ କିଭଳି କିମ୍ବା ମାନବ ସମ୍ବଳକୁ ମୂଲ୍ୟଯୁକ୍ତ କରିବା ହେଉ, ଏସବୁ କାର୍ଯ୍ୟକ୍ରମ ଆମେ ନେଉଛେ ଏବଂ ଯେଉଁ ସଫଳତା ଆମେ ପାଇଛୁ ତାକୁ ଆହୁରି ଆଗକୁ ନେବା ପାଇଁ, ଶୀର୍ଷକୁ ନେବା ପାଇଁ ସେଇ ପ୍ରୟାସ।
ଆଉ ଗୋଟେ କଥା ସାର୍, ଆମେ ଇକୋ ଟୁରିଜିମ୍ କଥା କହୁଥିଲେ, ସାତକୋଶିଆ ଏତେ ସୁନ୍ଦର ଜାଗା, ଇକୋ ରିଟ୍ରିଟ୍ ହେଉଛି, ଯାଇଥିଲୁ ସେ ଅଞ୍ଚଳକୁ, କିଛି ଲୋକଙ୍କର ବ୍ୟାଘ୍ର ପ୍ରକଳ୍ପକୁ ନେଇକି ଟିକେ କିଛି ମନରେ ପ୍ରଶ୍ନ ଅଛି, ଆଶଙ୍କା ଅଛି, ସେମାନଙ୍କ ଗାଁ ଉଚ୍ଛେଦ ହେଇଯିବ, ତାଙ୍କ ମନରେ ସେ ଧାରଣାଟା, ଦ୍ୱନ୍ଦ୍ୱଟା ଅଛି। ସରକାର ସେ ତାକୁ ନେଇକି ନିଜର ଆଭିମୁଖ୍ୟ କିଛି ସ୍ପଷ୍ଟ କରିବେ କି ଏବଂ ତାଙ୍କର ଯାହା ଅସୁବିଧା ରହିଛି ବା ସେମାନେ ନିଜର ଜୀବନ ଜୀବିକାକୁ ନେଇକି ଟିକେ ଚିନ୍ତାରେ ଅଛନ୍ତି, ତା ବାବଦରେ ଆପଣ କ'ଣ କହିବେ?
ଏଇଟା ଗୋଟେ ଇଲେକ୍ସନ୍ ଷ୍ଟଣ୍ଟ। ତାକୁ ଇଲେକ୍ସନ୍ ପାଇଁ it's ଏ କନସ୍ପିରେସି ମୁଁ କହିବି, କାରଣ କୌଣସି ଶିରୋନାସ୍ତି ଶିରୋପୀଡ଼ା ବ୍ୟାଘ୍ର ପ୍ରକଳ୍ପ ହେବାର ନାହିଁ।
ମହାସଂଗ୍ରାମରେ ଆଜି ଆମେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବୁଲୁଥିଲୁ, ସେତେବେଳେ କ୍ୟାମ୍ପେନିଂ କରୁଛନ୍ତି ବିଜେପିର ଯିଏ ଏଠୁ ପ୍ରାର୍ଥୀ ଅଛନ୍ତି ସମ୍ବିତ ତ୍ରିପାଠୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ପ୍ରସଙ୍ଗ ରହିଛି ଯାହାକୁ ନେଇ ସେ ଏଥର ମଇଦାନରେ ଅଛନ୍ତି। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ସାର୍, କ'ଣ ସାର୍ ମୁଦ୍ଦା ରହିଛି ଯେଉଁ ମୁଦ୍ଦାକୁ ନେଇ ଆପଣ ଏ ନିର୍ବାଚନକୁ ଆସିଛନ୍ତି ଏବଂ ଚାହୁଁଛନ୍ତି ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭୋଟର ଆପଣଙ୍କୁ ଜୟଯୁକ୍ତ କରନ୍ତୁ?
ଧନ୍ୟବାଦ। ଅନେକ ଗୁଡ଼ିଏ ମୁଦ୍ଦା ଅଛି। 29 ବର୍ଷର ଶାସନ ଏଠାରେ ଲୋକମାନଙ୍କୁ ଅଣନିଶ୍ୱାସୀ କରିଛି। ଆଉ ବଡ଼ମ୍ବାର ଚିନିକଳର ବନ୍ଦ ହେବା ଏବଂ ତା'ର ଆମର ଯେଉଁ ଆଭିମୁଖ୍ୟ ଅଛି ତାକୁ କିପରି ପୁନରୁଦ୍ଧାର କରାଯାଇପାରିବ, ସେଇଟା ପ୍ରଥମ। ଦ୍ୱିତୀୟ, ପାନୀୟ ଜଳ। ପାନୀୟ ଜଳ ପ୍ରସଙ୍ଗ ଏକ ଗମ୍ଭୀର ସମସ୍ୟା ଏଠି। ମା ମାଉସୀମାନେ 3-4 କିଲୋମିଟର ଯିବାକୁ ପଡ଼ୁଛି, ପାଣି ଆଣିବାକୁ ପଡ଼ୁଛି। ତୃତୀୟ ବିନ୍ଦୁ ହେଉଛି ଜଳସେଚନର ଅଭାବ। ଅନେକ ଗୁଡ଼ିଏ ବୋରୱେଲ୍ ଖୋଳାଯାଇଛି, କେନାଲ ଖୋଳାଯାଇଛି, କିନ୍ତୁ ଦୁର୍ନୀତି ହେଇଥିବା ଯୋଗୁଁ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଚତୁର୍ଥ ବିନ୍ଦୁ ହେଉଛି ଘର ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଅଛି ସେଥିରେ ଦୁର୍ନୀତି। ଏବଂ ନରସିଂହପୁରର ପଞ୍ଚମ ସମସ୍ୟା, ଯଦି ପଞ୍ଚମ ବିନ୍ଦୁ ମୁଁ କହିବି, ନରସିଂହପୁରରେ ବ୍ୟାଘ୍ର ପ୍ରକଳ୍ପ ବିସ୍ଥାପନକୁ ନେଇକି ଲୋକଙ୍କ ମନରେ ଏକ ବଡ଼ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଏବଂ ଷଷ୍ଠ ବିନ୍ଦୁ ଯଦି ଦେଖିବେ, ଆପଣଙ୍କର ଏଠି ଯେଉଁ ମୌଳିକ ସୁବିଧା ରହିବା କଥା, ଶିକ୍ଷା କ୍ଷେତ୍ରରେ ହେଉ ଅଥବା ଆମର ହେଲ୍ଥ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏହା ଏଠାରେ ଦେଖିବାକୁ ମିଳୁନି।
ଆଉ ଗୋଟେ ସାର୍, ବ୍ୟାଘ୍ର ପ୍ରକଳ୍ପକୁ ନେଇକି ମଧ୍ୟ ତାଙ୍କୁ ଆମେ ପ୍ରଶ୍ନ କରୁଥିଲୁ, ସେ କହୁଥିଲେ ଯେ ଗୋଟେ ଇଲେକ୍ସନ୍ ଷ୍ଟଣ୍ଟ, ବିରୋଧୀମାନେ ଇଲେକ୍ସନ୍ ପାଇଁ ଏ ଷ୍ଟଣ୍ଟ କରିଛନ୍ତି, ସେମିତି କିଛି ନାହିଁ, କୌଣସି ଲୋକ ସେଠୁ ଉଚ୍ଛେଦ ହେବେ ନାହିଁ।
ସେ ଭଲ ଭାବରେ ତାର ଉତ୍ତର ସେ ଭଲ ଭାବରେ ଦେବା କଥା। ଏଇଟା ଇଲେକ୍ସନ୍ ଷ୍ଟଣ୍ଟ ତ ନୁହେଁ, କାରଣ ଗୋଟେ ନୋଟିଫିକେସନ୍ ଆସିଛି ଏବଂ ନୋଟିଫିକେସନ୍ ଯେବେ ହେଇଛି ସେତେବେଳେ ଆମର ମାନନୀୟ ବିଧାୟକ ସେଇ ମନ୍ତ୍ରାଳୟର ଚାର୍ଜରେ ଥିଲେ। ତେଣୁକରି ତାଙ୍କର ଉତ୍ତରଦାୟିତ୍ୱ କି ସିଏ ତାର ସ୍ପଷ୍ଟୀକରଣ ଦେବେ। ଯଦି ଷ୍ଟଣ୍ଟ, ତାହେଲେ ସେ କାହିଁକି ଲେଖିକି ଲିଖିତ ହିସାବରେ କିଛି ଦେଉନାହାନ୍ତି?
ଏ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛି, ମୁଁ ଆପଣଙ୍କୁ କାହିଁକି ବାଛିବି? ମୋ ମନରେ ଏ ପ୍ରଶ୍ନ ଅଛି। ଆପଣଙ୍କ ସାମ୍ନାରେ ଆମେ ଦେଖୁଛୁ ତିନି ଚାରିଟି ପ୍ରାର୍ଥୀ ଅଛନ୍ତି, ମୁଁ ଏ ନିର୍ବାଚନ ମଣ୍ଡଳୀର ଭୋଟର, ମୁଁ ଆପଣଙ୍କୁ କାହିଁକି ଭୋଟ ଦେବି?
ମୋତେ ଭୋଟ ଦେବେ କାରଣ ମୁଁ ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରୁଛି ଏ ନିର୍ବାଚନ ମଣ୍ଡଳୀରେ ଏବଂ ମୁଁ ଭାବୁଛି କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କଠୁ ମୋର ନିଶ୍ଚୟ ଏହି ମାଟି ପାଇଁ, ଏହି ଅଞ୍ଚଳ ପାଇଁ ମୋର ଯେଉଁ ଭିଜନ୍ ଅଛି ତାହା ନିଶ୍ଚୟ ଅନ୍ୟମାନଙ୍କଠୁ ଭଲ ହେଇଥିବ। ଆପଣ ତାକୁ ଏଇଟା ଅଫକୋର୍ସ ଏଇଟା ହେଉଛି ଭୋଟର ମାନେ ଗୋଟେ ଗୁଣାତ୍ମକ କମ୍ପାରିଜନ୍ କରିବେ।
ମହାସଂଗ୍ରାମର ଟିମ୍ ବର୍ତ୍ତମାନ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍ ପରଖୁଛି। ଏଠି ବର୍ତ୍ତମାନ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବିଜୟ ଦଳବେହେରା, ସେ କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି। ଆମ ସହିତ ସେ ନିଜେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ପ୍ରମୁଖ ମୁଦ୍ଦା ରହିଛି ଏବଂ କ'ଣ ପ୍ରସଙ୍ଗ ନେଇକି ସେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ସାର୍, ଆପଣ ଏ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କର କ'ଣ କ'ଣ ମୁଦ୍ଦା ରହୁଛି, ଆପଣ ଭୋଟରମାନଙ୍କ ପାଖକୁ କ'ଣ କହିକି ଯାଉଛନ୍ତି?
ଦୀର୍ଘ 30 ବର୍ଷ ହେଲା ଜଣେ ବିଧାୟକ ଅଛନ୍ତି। 1995ରୁ 2024, ଦୀର୍ଘ 30 ବର୍ଷ। 30 ବର୍ଷରେ ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର। ଯଦି ଏଠି ଦେଖିବା, ପିଇବାର ପାଣି ନାହିଁ, ଲୋକମାନଙ୍କ ପାଇଁ ପିଇବାକୁ ପାଣି ଟିକେ ସ୍ୱଚ୍ଛ ପାଣି ପହଞ୍ଚି ପାରିଲାନି। ଆପଣ ଦେଖିବେ ଯେଉଁଠି ବଡ଼ ମୁଦ୍ଦା, ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି ସୁଗାର ମିଲ୍ ଯେଉଁ ଚିନିକଳ ଶିଳ୍ପଟି ଥିଲା, ସେ ଉଜୁଡ଼ି ଯାଇଛି। ସର୍ବାଧିକ ଦାଦନ ବଡ଼ମ୍ବା ନରସିଂହପୁର ଓଡ଼ିଶାରେ ସର୍ବାଧିକ ଦାଦନ ସୃଷ୍ଟି କରିଛନ୍ତି ବିଧାୟକ ଦେବୀ ମିଶ୍ର। ଆମ ପିଲା ଦାଦନ, ତାଙ୍କ ପିଲା ବିଲ୍ଡର, ଇଏ ଗୋଟାଏ କଥା ହେଇଛି। ଏବଂ ବଡ଼ମ୍ବା ନରସିଂହପୁରରେ ପିସି କାରବାର 30% ପିସି ଚାଲିଛି। ଏଠି ଦେଖିବେ, ଯିଏ ସରପଞ୍ଚ ହେଉଛି 30 ଲକ୍ଷ 40 ଲକ୍ଷ ଖର୍ଚ୍ଚ କଲେ ସରପଞ୍ଚ ହେଉଛି, ଚେୟାରମ୍ୟାନ୍ ଯିଏ ହେଉଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଚେୟାରମ୍ୟାନ୍ ହେଉଛନ୍ତି। ତେଣୁକରି ଏଠି ଗୋଟେ ବେପାର ଶାସନ ଚାଲିଛି। ବେପାର ଶାସନ ଅନ୍ତ କରିବା ପାଇଁ ଆମେ ଲୋକଙ୍କ ସାଥିରେ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଆମେ ଏଠି ଲୋକଙ୍କ ସାଥିରେ ଅଛୁ। ବଡ଼ କଥା, 2019ରୁ 2024 ଯେଉଁ ବିରୋଧୀ ଦଳର ଭୂମିକା ଆମେ ନେଇଛୁ, ଲୋକ ପଞ୍ଚାୟତ ନିର୍ବାଚନରେ ମୋତେ 6 ମାସ ଚକ୍ରାନ୍ତ କରି 4 ଦିନ ଜେଲରେ ରହିବାକୁ ପଡ଼ିଲା, 6 ମାସ 4 ଦିନ। ତଥାପି ମୁଁ 70,000 ଭୋଟ ପାଇଥିଲି ଆମ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ। ଏଠି ସାଧାରଣ ଲୋକ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି।
କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଧର୍ମେନ୍ଦ୍ର, ନରସିଂହପୁର, ଓଟିଭି।